ଜନ୍ମ ମାଟିରେ ଗାଁର ଗୌରବ ଚଣ୍ଡୀପ୍ରସାଦ ପହଞ୍ଚିବା ପରେ ପ୍ରଥମେ ମନେ ପକାଇଥିଲେ ନିଜ ମାଆକୁ। ଯଦି ଆଜି ମୁଁ ଆର୍ମିରେ ଯୋଗ ଦେଇଛି କେବଳ ବାପା ମାଙ୍କ ଆଶୀର୍ବାଦରୁ। ଆଜି ନିଜ ଗାଁକୁ ଆସି ମୁଁ ବହୁତ ଖୁସି।
ଏଇଠି ଜନ୍ମ ହେଇଛି, ଏଇଠି ପିଲାଦିନ କଟିଛି 11 ବର୍ଷ ଯାକେ। ଆଜି ଖାଲି ବୋଉ ମନେ ପଡ଼େ। ଆଉ ଯଦି ମୁଁ ଆର୍ମିକୁ ଯାଇଛି, ବାପା ବୋଉଙ୍କ ଯୋଗୁଁ ଯାଇଛି। ଆଉ ଯଦି ବୋଉ ଥାନ୍ତା, ସେ ଆହୁରି ବହୁତ ବେଶୀ ଖୁସି ହେଉଥାନ୍ତା। ଭଲ ଲାଗୁଛି ଏଠି ଆସିକି।
ସୋମବାର ଓଡ଼ିଶା ମାଟିରେ ପାଦ ଦେଉ ଦେଉ ମିଳିଥିଲା ଖୁସି ଖବର। ସେନାର ଉପମୁଖ୍ୟ ଭାବେ ପଦୋନ୍ନତି ମିଳିଥିଲା। ଏହି ଖବର ପାଇବା ପରେ ବେଶ୍ ଆନନ୍ଦିତ ହୋଇଥିଲେ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି। ନୂଆ ଦାୟିତ୍ୱ ନେବା ପରେ ପ୍ରଥମେ ଭୁବନେଶ୍ୱର ସୈନିକ ସ୍କୁଲ ପରିଦର୍ଶନ କରିଥିଲେ ଏବଂ ପରେ ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ ଏବଂ ଆଜି ବଡ଼ି ଭୋରରୁ ନିଜ ଜନ୍ମମାଟି ଜଗତସିଂହପୁର ଜୟଗଡ଼ରେ ପହଞ୍ଚି ମା ଶାରଳାଙ୍କର ଆଶୀର୍ବାଦ ନେଇଥିଲେ। ପରିବାର ଓ ପ୍ରିୟ ପରିଜନଙ୍କୁ ଭେଟି ଖୁସି ବାଣ୍ଟିଥିଲେ ଚଣ୍ଡୀପ୍ରସାଦ।
ତେଣୁ କିଭଳି ଅନୁଭବ ରହୁଛି ଏ ମାଟିରେ ପାଦ ଦେଲା ପରେ?
ଜନ୍ମ ମାଟି ବହୁତ ବଢ଼ିଆ ଲାଗୁଛି ଗାଁକୁ ଆସି। ଆଉ ନିଜ ଘରେ ଆସି ପହଞ୍ଚିଛି, ବହୁତ ବହୁତ ଭଲ ଲାଗୁଛି।
ତଳକୁ। କେମିତି ଗାଁ ଲୋକଙ୍କ ସହିତ ମିଶିଲେ ଏବଂ
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଯେଉଁ ପ୍ରକାର ସେମାନେ ସବୁ ମୋତେ ଇଜ୍ଜତ ଦେଇଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ
ଜଗତସିଂହପୁର ମାଟିର ଗର୍ବିତ ପୁଅକୁ ଶୁଭେଚ୍ଛା ଜଣାଇବାକୁ ଲାଗିଥିଲା ଭିଡ଼। ବିଧାୟକ ପ୍ରଶାନ୍ତ ମୁଦୁଲି ଏବଂ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଅନ୍ୟପଟେ ସେନାର ଉପମୁଖ୍ୟ ଚଣ୍ଡୀପ୍ରସାଦଙ୍କୁ ପାଖରେ ପାଇ ଆତ୍ମବିଭୋର ହୋଇଯାଇଥିଲେ ପରିବାର ଲୋକେ।
ମୁଁ ଖୁସି କ'ଣ, ମୁଁ ଭାଷାରେ ବର୍ଣ୍ଣନା କରିପାରୁନି। ମୁଁ ଏତେ ଖୁସି ଯେ ମୁଁ ଯେଉଁଟାକି ସତ କଥା, ମୁଁ ମାନେ ପ୍ରଥମ ଜିନିଷ ହେଲା ଆମେ ମାନେ ଗର୍ବିତ, ଭାଇ ଆଜି ଏତେ ବଡ଼ ପୋଷ୍ଟକୁ ଗଲା। ଆଉ ଜଗତସିଂହ ପାଇଁ ଗର୍ବର କଥା, ଓଡ଼ିଶା ପାଇଁ ଗର୍ବର କଥା। ପ୍ରଥମ ଓଡ଼ିଆ ଅଫିସର ଗୋଟେ ଭାଇସ୍ ଚିଫ୍ ହେବା ଆମ ସମସ୍ତଙ୍କ ପାଇଁ ଗର୍ବ କଥା। ଆଉ ଆଜି ଗାଁ ମାଟିରେ ସେ ପାଦ ଦେଇଦେଲା। ସେ ଯେତେବେଳେ ମୋତେ ଫୋନ୍ କଲା, ମୁଁ ଜଗତସିଂହ ମୋ ଗାଁ ମାଟିରେ ପାଦ ଦେବି, ସେଇଟା ମୁଁ ଅପେକ୍ଷା କରିଛି, ସେ ମୁହୂର୍ତ୍ତରେ ଅପେକ୍ଷା କରିଛି। ସେଇଟା ମୋତେ ଭାରି ବହୁତ ଭଲ ଲାଗିଲା। ମୁଁ ଯେମିତି ହେଲେ ଜଗତସିଂହ ଯିବି। ତା'ର ବହୁତ ଟାଇଟ୍ ପ୍ରୋଗ୍ରାମ୍ ଭିତରେ ସେ କିନ୍ତୁ ଆଜି ଆସି ପହଞ୍ଚିଛି, ଗାଁ ମାଟି ପହଞ୍ଚି ମା ଶାରଳାଙ୍କୁ ଦର୍ଶନ କରି ଆସିଲା। ଏବେ ଆସିକି କହିଲେ ସେ କିନ୍ତୁ ବହୁତ ଖୁସି ଯେ ମୋ ମାନେ ବହୁତ ଖୁସି ଯେ ଜଗତସିଂହ ମାଟିରେ ପାଦ ଦେଲା, ବହୁତ ଖୁସି। ତା ମନ ସେ ଖୁସିଟା ଦେଖି ମୋତେ ବହୁତ ଖୁସି ଲାଗିଲା।
ସେ ଖୁସି ଯେଉଁଦିନ ସେ ଆମେ ପ୍ରଥମେ ଖବର ପାଇଲୁ, ସେତେବେଳେ ଲେଫ୍ଟନାଣ୍ଟ ଜେନେରାଲ ହେଲା। ସେତେବେଳଠୁ ମନ ଭିତରେ ଗୋଟେ ଥିଲା ଯେ ୟା ପରେ ଜେନେରାଲ ହିସାବରେ ଆମେ ତାକୁ ଦେଖିବୁ ରିଟାୟାର୍ଡ଼ କରିବା ପୂର୍ବରୁ। ଯାହା ହଉ ଠାକୁର କଲେ ଏବଂ ସିଏ ଏଇ ସେକେଣ୍ଡ ପୋଷ୍ଟକୁ ଯାଇଛି। ଯେଉଁଦିନ ଖବର ପାଇଲୁ, ସେଦିନ ବହୁତ ଖୁସି ଥିଲୁ, ଆମେ ବହୁତ ଖୁସି ଥିଲୁ। କାହିଁକି ନା ଆମେମାନେ ତ ଖୁସି ହେବା ସ୍ୱାଭାବିକ, ଓଡ଼ିଶା ପାଇଁ ଗୋଟେ ଗର୍ବ କଥା। ତାପରେ ଏଇଟାକୁ ଆଉ ଗୋଟେ ବଡ଼ ଜିନିଷ ହେଉଛି ଆପଣମାନଙ୍କୁ ଧନ୍ୟବାଦ। ଆପଣମାନେ ଯେଉଁଟା ଗୋଟେ ଛାଡ଼ିବେ, ଯେଉଁଟାକୁ ପୃଥିବୀ ସାରା ଦେଖିବ ଯେ ଲୋକ ଗୋଟେ ଆମ ଗାଁଟା, ଆମ ଗାଁର ଗୋଟେ ଇତିହାସ ହେଇକି ରହିଗଲା। ଛୋଟ ଗାଁଟେ ଜୟଗଡ଼, ଛୋଟ ରେଭିନ୍ୟୁ ଭିଲେଜ ଜଗତସିଂହପୁରରେ।
ଜଗତସିଂହପୁର ଜିଲ୍ଲା ପାଇଁ ଗର୍ବର କଥା, ଏ ଅଞ୍ଚଳ ପାଇଁ ଗର୍ବର କଥା, ଓଡ଼ିଶା ପାଇଁ ଗର୍ବର କଥା। ସେ ପିଲାବେଳୁ ମୋ ସହିତ ତାଙ୍କର ପାରିବାରିକ ସମ୍ପର୍କ। ମୁଁ ଏଠି ପାଠ ପଢ଼ିଲା ବେଳେ ତାଙ୍କ ମା ମୋତେ ପାଠ ପଢ଼ାଉଥିଲେ। ସେଇ ସମୟରୁ ମୋର ତାଙ୍କ ସହିତ, ତାଙ୍କ ପରିବାର ସହିତ ମୋର ସମ୍ପର୍କ। ଗୋଟେ ଥାଳିରେ ଖାଇଥିଲୁ ଆମେ। ମୁଁ ତାଙ୍କୁ ବହୁତ ଭଲ ପାଏ ଏବଂ ଆଜି ଆପଣମାନେ ମଧ୍ୟ ଭଲ ପାଉଛନ୍ତି। ସେ ଭଲ ପାଇବା ନଥିଲେ ସେ ଏତେ ବଡ଼ ପଦପଦବୀରେ ଥାଇକି ମଧ୍ୟ ଗାଁକୁ ଭୁଲି ନାହାନ୍ତି ଏବଂ ସେଠି ଏଠି ଆସିକିରି ଯେଉଁ ଭାବରେ ସମସ୍ତଙ୍କୁ ଚିହ୍ନି ପାରୁଛନ୍ତି, ସେଇଟା ଆମ ପାଇଁ ବହୁତ ଗର୍ବ।
ପ୍ରଥମ ଓଡ଼ିଆ ଅଫିସର ଭାବେ ସେନାର ଉପମୁଖ୍ୟ ଦାୟିତ୍ୱ ତୁଲାଇବା ଆମ ପାଇଁ ଗର୍ବର କଥା ବୋଲି ତାଙ୍କ ଭାଇ କହିଥିଲେ। ଜଗତସିଂହପୁରରୁ ତାରାପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।